ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ବର୍ତ୍ତମାନ 18 ବର୍ଷରୁ ଅଧିକ ବୟସ ହେଉଛି, ତାହେଲେ ଏ ଭିଡ଼ିଓ ନିହାତି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଭିଡ଼ିଓଟି ନିହାତି ସମ୍ପୂର୍ଣ୍ଣ ରୂପେ ଦେଖିବେ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ସବୁ ପାଞ୍ଚଟି ଡକୁମେଣ୍ଟ ଅଛି, ଯାହାକି ଆପଣମାନେ 18 ବର୍ଷ ପରେ ନିହାତି ବନାଇ ନିଅନ୍ତୁ, ନହେଲେ ପରେ ବହୁତ ବଡ଼ ସମସ୍ୟାରେ ଫସିଯିବେ। ତ ତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ନିହାତି ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏହି ପାଞ୍ଚଟି ଡକୁମେଣ୍ଟ ଆପଣମାନଙ୍କୁ ନିହାତି ରେଡ଼ି କରିକି ରଖିବାର ଅଛି, ଯଦି ଆପଣଙ୍କ ବୟସ 18 ବର୍ଷରୁ ଅଧିକ ହେଇଯାଉଛି। ସର୍ବପ୍ରଥମରେ ଆସୁଛି voter ID card. Voter ID card ଆପଣଙ୍କ ନାଗରିକତାର ପରିଚୟ ଦିଏ। ସେଥିପାଇଁ ଆପଣମାନଙ୍କ ବୟସ ଯଦି 18 ବର୍ଷରୁ ଅଧିକ ହେଇଯାଇଛି, ତାହେଲେ ବର୍ତ୍ତମାନ ଆପଣ ଯାଇକି ଭୋଟର ଆଇଡି କାର୍ଡ଼ ତିଆରି କରିନିଅନ୍ତୁ। ଭୋଟର ଆଇଡି କାର୍ଡ଼କୁ ଆପଣମାନେ ପରିଚୟ ପତ୍ର ଭାବରେ ବ୍ୟବହାର କରିପାରିବେ ଏବଂ ଆପଣଙ୍କ ପାଖରେ ଯଦି ଭୋଟର ଆଇଡି କାର୍ଡ଼ ଅଛି, ତାହେଲେ ଆପଣ ଗୋଟେ ଭାରତୀୟ ନାଗରିକ ଭାବରେ ଜଣାହେବେ। ତାପରେ ଆସୁଛି ପାନ୍ କାର୍ଡ଼। ପାନ୍ କାର୍ଡ଼ ମଧ୍ୟ ଆପଣମାନଙ୍କୁ ନିହାତି ତିଆରି କରିନେବା କଥା। 18 ବର୍ଷରୁ ଅଧିକ ଯଦି ଆପଣଙ୍କ ବୟସ ହେଉଛି, ତାହେଲେ ଆପଣମାନେ ପାନ୍ କାର୍ଡ଼ ମଧ୍ୟ ତିଆରି କରିପାରିବେ। ଆପଣ ଅନଲାଇନରେ ତିଆରି କରିପାରନ୍ତି କିମ୍ବା କୌଣସି ଦୋକାନକୁ ଯାଇକି ସେ ଜାଗାରୁ ପାନ୍ କାର୍ଡ଼ ତିଆରି କରିପାରନ୍ତି। ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ ବର୍ତ୍ତମାନ ମ୍ୟାଣ୍ଡେଟରୀ କରିଦିଆଯାଇଛି। ଯଦି ଆପଣ ପାନ୍ ଆଧାର ଲିଙ୍କ କରିବେ ନାହାନ୍ତି ବ୍ୟାଙ୍କ ଆକାଉଣ୍ଟ ସହିତ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ ମଧ୍ୟ କରିଦିଆଯିବ। ଆପଣ ପଇସାର ଲେଣଦେଣ କରିପାରିବେ ନାହିଁ। ତାପରେ ଆସୁଛି ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣଙ୍କର 18 ବର୍ଷ ହେଇଯାଇଛି ଏବଂ ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ନିହାତି ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲି ନିଅନ୍ତୁ। ଯେକୌଣସି ବ୍ୟାଙ୍କରେ ହେଉ, ଆପଣ ବ୍ୟାଙ୍କ ଆକାଉଣ୍ଟ ନିହାତି ଖୋଲି ନିଅନ୍ତୁ। ଯଦି ଏଠାରେ ଆପଣ କେଉଁ ଜାଗାର ସ୍କଲାରସିପ୍ ପାଇଁ ଆବେଦନ କରୁଛନ୍ତି କିମ୍ବା କୌଣସି ଜାଗାରୁ ପଇସା ରିସିଭ୍ ଏବଂ ସେଣ୍ଡ କରିବାର ଅଛି, ତାହେଲେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନିହାତି ଦରକାର ହେଇଥାଏ। ତ ବ୍ୟାଙ୍କ ଆକାଉଣ୍ଟ ନିହାତି ତିଆରି କରିନେବେ। ଏସବୁ ହେଲା ତିନୋଟି ଇମ୍ପୋର୍ଟାନ୍ସ ଡକୁମେଣ୍ଟ, ଯାହାକି ଆପଣ ନିହାତି ରେଡ଼ି କରିକି ରଖିବା କଥା। ତାପରେ ଆଉ ଦୁଇଟି ଡକୁମେଣ୍ଟ ମଧ୍ୟ ଅଛି, ଯାହାକି ଆପଣମାନଙ୍କୁ ଯଦି ତିଆରି କରିବାର ଅଛି, ତାହେଲେ ଆପଣ ତିଆରି କରିପାରିବେ। ସେଇଟା ହେଲା ସର୍ବପ୍ରଥମେ ଡ୍ରାଇଭିଂ ଲାଇସେନ୍ସ। ଆପଣଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ନିହାତି ଆପଣ ଗୋଟେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିନିଅନ୍ତୁ। ବର୍ତ୍ତମାନ ଆପଣମାନେ କୌଣସି ଜାଗାରେ ଗଲେ ଡ୍ରାଇଭିଂ ଚେକିଂ ହେଉଛି, ସେଇ ଜାଗାରେ ଆପଣମାନେ ଏହାକୁ ଦେଇପାରିବେ କିମ୍ବା ଆପଣଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ଥିବ, ତାକୁ ଆପଣ ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆସୁଛି ମେନ୍ ଡକୁମେଣ୍ଟ, ଯାହାକୁ କି ଆମେ ପାସପୋର୍ଟ ବୋଲିକି କହିଥାଉ। ପାସପୋର୍ଟ ବହୁତ ଜାଗାରେ ବ୍ୟବହାର କରାଯାଇଥାଏ। ପରିଚୟ ପତ୍ରଠୁ ନେଇକି ଆପଣ କୌଣସି ଜାଗାରେ ମଧ୍ୟ ପାସପୋର୍ଟକୁ ଦେଇପାରିବେ ଏବଂ ଯଦି ଆପଣଙ୍କ ପାଖରେ ପାସପୋର୍ଟ ଅଛି, ତାହେଲେ ଆପଣ ଅନ୍ୟ ଦେଶକୁ ଯାତ୍ରା କରିପାରିବେ ସେଇ ପାସପୋର୍ଟ ଦେଖେଇକି। ଏବଂ ଯେମିତି ଆପଣ ଭାରତରେ କିଛି ଭାରତୀୟ ଡକୁମେଣ୍ଟ ଦେଉଛନ୍ତି, voter ID card, Aadhaar card, PAN card, ସେଇଭଳି ଭାବରେ ଯଦି ଆପଣ ବିଦେଶକୁ ଯାଉଛନ୍ତି, ତାହେଲେ ସେଇ ଜାଗାରେ ତାହା କିଛି ଆପଣଙ୍କର ଗ୍ରହଣୀୟ ହେବ ନାହିଁ। ଆପଣଙ୍କୁ ସେଇ ଜାଗାରେ ପାସପୋର୍ଟ ଦେଇକି କୌଣସି ଜିନିଷ କରାଇବା ପାଇଁ ପଡ଼ିବ। ତ ନିହାତି ଆପଣଙ୍କ ବୟସ ଯଦି 18ରୁ ଅଧିକ ଅଛି, ପାସପୋର୍ଟଟି ନିହାତି ଆପଣମାନେ ତିଆରି କରିନିଅନ୍ତୁ। ଏଇ ତ ଥିଲା ପାଞ୍ଚଟି ଡକୁମେଣ୍ଟ, ଯାହାକି ଆପଣମାନଙ୍କୁ ତିଆରି କରିନେବାର ଅଛି ଯଦି ଆପଣଙ୍କୁ 18 ବର୍ଷରୁ ଅଧିକ ହେଉଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିବେ। ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।